କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରିଚାଲିଥିବା ବେଳେ ଆନ୍ଦୋଳନ ଏବେ ଜୋର ଧରିଛି। ଆଜି ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଚାଲିଛି। ଜିଲ୍ଲା କୃଷକ ସଂଗଠନ ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ବିଶେଷ କରି ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା କୃଷକ ସଂଗଠନ ଚେତାବନୀ ଦେଇଛନ୍ତି। କୃଷି ଆଇନ ଚାଷୀର ସ୍ୱାର୍ଥକୁ ଖଣ୍ଡିତ କରି ଚାଷୀକୁ ମରଣ ଯନ୍ତାକୁ ଠେଲିଦେବ। ଏହି ଆଇନ ଦ୍ୱାରା ଏମ୍ଏସ୍ପି ବ୍ୟବସ୍ଥା ଖଣ୍ଡିତ ହେବା ସହ ମଣ୍ଡି ବ୍ୟବସ୍ଥା ଉଠିଯିବ, ଯାହାଫଳରେ ଚାଷୀ ନିଜ ଉତ୍ପାଦିତ ଶସ୍ୟକୁ କମ୍ପାନୀମାନଙ୍କ ମନମୁଖୀ ଦରରେ ବିକ୍ରି କରିପାରିବାକୁ ବାଧ୍ୟ ହେବେ। ତେଣୁ କେନ୍ଦ୍ର ସରକାର ଏହି ନୂତନ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରୁ, ନହେଲେ କୃଷକମାନେ ଶେଷରେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ସୁରେଶ ପୂଜାରୀ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଚାଷୀମାନଙ୍କୁ ବିଭ୍ରାନ୍ତ କରି ଭୁଲ ତଥ୍ୟ ବତାଇଛନ୍ତି। ଏମ୍ଏସ୍ପି ଉଠିବ ନାହିଁ କି ମଣ୍ଡି ବ୍ୟବସ୍ଥା ଖଣ୍ଡିତ ହେବ ନାହିଁ। ତେଣୁ ଚାଷୀ ନିଶ୍ଚିତ ଭାବରେ କୃଷି ଆଇନକୁ ସମର୍ଥନ କରୁ। ଏହି ଆଇନ ଚାଷୀର ଆୟକୁ ଦ୍ୱିଗୁଣିତ କରିବ ବୋଲି ସୁରେଶ ପୂଜାରୀ ମନ୍ତବ୍ୟ ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସୁରେନ୍ଦ୍ର ସାହୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ କୋଅର୍ଡିନେଟର। ପ୍ରକୃତ ସତଟା ମଣ୍ଡି ଉଠିଯିବା ନି ଉଠିଯିବା କ୍ୱେଶ୍ଚନ୍ ନୁହେଁ। ସର୍ବନିମ୍ନ ମଜୁରୀ ଦର ଯେନ୍ ସରକାର ନିର୍ଦ୍ଧାରିତ କରିଛନ୍, ଆଜି ସରକାରର ଅଣ୍ଡରରେ ଥିଲା ସତ୍ତ୍ୱେ ଚାଷୀ ପାଇନି ପାରବାର୍। ଆଉ ଏଇ ତାର ଉପରେ କହୁଛନ୍ ସ୍ୱାଧୀନତା ହେଲା। ଆଜି ଓଡ଼ିଶା ସରକାର ଛତିଶଗଡ଼ ଧାନ ନେଇ ନି ପାରବାର୍, ପୋଲିସ ବ୍ୟାରିକେଡ୍ ଲଗେଇଛେ, ତ କେନ୍ଟା ସ୍ୱାଧୀନ ହେଲୁ? ତ ତାଙ୍କର ଏମ୍ଏସ୍ପି ବିଷୟରେ ଯେନ୍ କହୁଛନ୍, ଏଇଟା କେତେ ଦୂର ସତ ହେ? ଓଡ଼ିଶା ସରକାର ଛତିଶଗଡ଼ ସରକାର ସାଙ୍ଗେ ସେମାନେ ପଚରଉନ୍, ସେନୁ ଉତ୍ତର ପାଇଯିବେ। ତ ବର୍ତ୍ତମାନ ରିସେଣ୍ଟଲି ଓଡ଼ିଶା ସରକାର ଆଇନ ବାହାର କରିଛେ। ଆଜିର ଦିନରେ ଆପଣ ଯାଇକରି ପରୀକ୍ଷା କରୁନ୍, ଓଡ଼ିଶାର ଚାଷୀ ଛତିଶଗଡ଼ ଯାଇକରି ବିକି ନି ପାରବାର୍। ନାଇଁ, ଏଇଟା ଯଦି ସତ ହେ, ଚାଷୀ ତାର ଆନ୍ଦୋଳନ ଜାରି ରଖିଛେ। ଚାଷୀ ସାଙ୍ଗରେ ଯେନ୍ମାନେ ଅଛନ୍ ସପୋର୍ଟ କରୁଛନ୍। ପୂର୍ବତନ ସାଂସଦ ସ୍ୱର୍ଗୀୟ ଶ୍ରୀମତୀ ସୁଷମା ସ୍ୱରାଜ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇ ଚାଷୀ ବିଧେୟକ ବିଲ୍ ଉପରେ ବାହାର କମ୍ପାନୀକୁ ଦେବା ଲାଗି ଯେତେବେଳେ ଚେଷ୍ଟା କରୁଥିଲେ, ସେତିକି ପ୍ରମାଣ ଅଛେ। ଆଉ ସେମାନେ ସେନୁ ପ୍ରମାଣ ବାହାର କରି ପକାଉନ୍ ସଂସଦରୁ, ସୁଷମା ସ୍ୱରାଜ କାଣା କହିଥିଲେ। ସେତ୍କି ବେଳେ ସେମାନେ ତାକୁ କେନ୍ ପାର୍ଟି ସପୋର୍ଟ କରୁଥିଲା, ଆଜି ଚାଷୀକେ କେନ୍ ପାର୍ଟି ସପୋର୍ଟ କରୁଛି? କୌଣସି ପାର୍ଟି ଚାଷୀକେ ସପୋର୍ଟ ଆନ୍ତରିକତା ସହିତ ନିର। ଯେତେବେଳେ ବିପଦ ଆସି ସମସ୍ତେ ସହଯୋଗ କରସନ୍। 72 ବର୍ଷ ହେଲା ଖାଲି ଚାଷୀକେ ଲୁଟପାଟ ଲାଗିଛନ୍ ଆର୍ ନିର୍ବାଚନୀ ଇସ୍ତାହାର ବନେଇଛନ୍, ବାକି ସବୁ ଛୁଚା। ଆମର ଫାଇନାଲ ଦାବି ଏମ୍ଏସ୍ପି ଆଇନ ଉପରେ ଯାଉ। ଦ୍ୱିତୀୟ ଦାବି ସ୍ୱାମୀନାଥନ ସୁପାରିଶ କମିଟି ଲାଗୁ କରାଯାଉ। ତୃତୀୟ ଦାବି ମଣ୍ଡିର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଖୋଲାଖୋଲି କରାଯାଉ। ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମରଣ ଅନଶନ କର୍ମ, ଆଇନ ଆତ୍ମାହୁତି ଦେମୁ।
ମୋ ନାଁ ଗୋପୀନାଥ ମାଝୀ, ମୁଇଁ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ଗୋଟେ ସଦସ୍ୟ ଅଛେ। ଆଜ ଆମେ ଯେ ଓଡ଼ିଶାର ଯେନ୍ ଆମେ ଝାରସୁଗୁଡ଼ା ଜିଲ୍ଲା ଜିଲ୍ଲାପାଳ ସମ୍ମୁଖରେ ଯେନ୍ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏଠି ସବୁ ରାଜନୈତିକ ଦଳ ଗଣ ସଂଗଠନର ସଦସ୍ୟମାନେ ମିଳିତ କରୁଛୁ। ଆମେ ଗୋଟେ ଦାବି କରୁଛୁ ଯେ ଚାଷୀ କେବେ ବି ସରକାରକେ କେନ୍ସି ଜିନିଷ ନି ମାଗିଥାଏ। ସେ ନି ମାଗଲା ସତ୍ତ୍ୱେ ସରକାର ଯେନ୍ ବଳପୂର୍ବକ ଯେନ୍ ଆଇନଟା ଲଦି ଦେଇଛନ୍ ଚାଷୀମାନଙ୍କର ଉପରେ, ସେଇ ଆଇନ ଫଳରେ କାଣା ହେବା, ଆମର ଦେଶର ଯେନ୍ 92 ଭାଗ ଚାଷୀ ଅଛନ୍, ଯାଇକି ଆମେ ଭୂମିହୀନ ଚାଷୀ ଅଛନ୍, ଭାଗ ଚାଷୀ ଅଛନ୍, କ୍ଷୁଦ୍ର ଚାଷୀ ଅଛନ୍, ସେମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କର ଜୀବନ ଜୀବିକା ହରାଇବେ। ତାଙ୍କର ଯେଉଁ ପରମ୍ପରା ଚାଷ ଉପରେ ଆମର ଯେଉଁ ଚାଷୀମାନେ ନିର୍ଭର କରୁଛନ୍ ଆମର ଦେଶର, ତାଙ୍କର ସବୁଦିନ ପାଇଁ ଯେ ଚାଷ ବ୍ୟବସ୍ଥାକେ ଧ୍ୱଂସ ହୋଇଯିବ। ଆଉ ଯେଉଁ ପୁଞ୍ଜିପତି ଅଛନ୍ତି, ଯେଉଁ କର୍ପୋରେଟ୍ ସେକ୍ଟର ଅଛନ୍ତି, ସେମାନେ ଚାଷ କ୍ଷେତ୍ରକୁ ତାଙ୍କ ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କର ଉତ୍ପାଦନ କ୍ଷେତ୍ରରେ ତାକୁ କବ୍ଜା କରି ସେମାନେ ନେଇଯିବେ। ତେଣୁକରି ଯେଉଁ କଲା କୃଷି ଆଇନକୁ ବାତିଲ କରବାର ଦାବି ନେଇକରି ଆଜ ଆମେ ଝାରସୁଗୁଡ଼ା ଜିଲ୍ଲାପାଳ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଆର୍ ଦାବି କରୁଛୁ। ଆର୍ ଆମର ଗୋଟେ ଦାବି ଏ ଯେ ଯେଉଁ କଲା ଆଇନ ଅଛି, କୃଷକ ବିରୋଧୀ ଯେଉଁ କଲା ଆଇନ ଅଛି, ତାକୁ ବାତିଲ କରାଯାଉ।
ଆଜ୍ଞା, ଆପଣ କହୁଛନ୍ କି ଏମଏସପି ଉଠିଯିବା, ମଣ୍ଡି ବ୍ୟବସ୍ଥା ଉଠିଯିବା, କିନ୍ତୁ ସରକାର କହୁଛନ୍ କି ଏମଏସପି ନି ଉଠେ କି ମଣ୍ଡି ବ୍ୟବସ୍ଥା ନି ଉଠେ, ତ ଏଇଟା ପ୍ରକୃତ ସତଟା କାଣା?
ଦେଖୁନ୍, ବର୍ତ୍ତମାନ ଆମର ଧାନ ବିକା ଆରମ୍ଭ ହେଇଗଲାନ। ଏକେନ ବର୍ତ୍ତମାନ ବି ସରକାରଙ୍କ ଏମଏସପିର ପ୍ରାବଧାନ ଥିଲା ସତ୍ତ୍ୱେ ବି ଆମ ଲୋକମାନେ ଅଣ୍ଡର ରେଟ୍ରେ ଧାନ ବିକୁଛନ୍, ତାର ନଜିର ଅଛି। ଯଦି ଏମଏସପି ଥିଲା ସତ୍ତ୍ୱେ ବି ଯଦି କାଲି ଯଦି ବାହାରେ ଯେମାନେ ଧାନ ବିକୁଛନ୍, ଯଦି ଅଣ୍ଡର ରେଟ୍ରେ ଧାନ ବିକୁଛନ୍, କାଲି ଯଦି ଖୋଲା କରି ଦିଆଯାଏ, ପ୍ରାଇଭେଟ ମଣ୍ଡିକୁ ଯଦି ଅନୁମତି ଦିଆଯାଏ, ସେମାନେ କେବେ ବି ତାର ମନ ମୁତାବକ ସେମାନେ ଧାନ କିଣିବେ। ଏଇଟା ବ୍ୟବସାୟୀ ଯିଏ କରେ, ସେ ଲାଭକୁ ନେଇକି ସେ ବ୍ୟବସାୟୀ କରେ। ସେ କେବେ ବି ଏମଏସପିର ଉଚ୍ଚା ରେଟ୍ରେ ସେ କେବେ ବି ଧାନ କୌଣସି ଜାଗାରେ କୌଣସି ବି କୃଷିଜାତ ଦ୍ରବ୍ୟ କିଣିବନି, ତାର ଇତିହାସ ଅଛି।
ସେତିକିରେ କ'ଣ ହେବ? ଏମ୍ଏସ୍ପିଟାକୁ ସେମାନେ ଯେଉଁ ଆପଣଙ୍କ ଯେଉଁ ମଣ୍ଡିର କରିଛନ୍ତି, ମଣ୍ଡିର ଅଲ୍ଟରନେଟିଭ୍ ଗୋଟେ ସେମାନେ ବ୍ୟବସ୍ଥା କରିବେ, ଯେଉଁଟାକି ଆପଣଙ୍କର ପ୍ରାଇଭେଟ୍ ମଣ୍ଡି ହେବ। ଆଉ ପ୍ରାଇଭେଟ୍ ମଣ୍ଡିରେ ସେମାନେ କିଛି ଦିନ ପାଇଁ ଲାଲସା ଦେଖେଇଯିବେ। ଧୀରେ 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 କରି ଆମର ଯେଉଁ ସରକାରୀ ଯେଉଁ ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା ଅଛି, ସେଇ ମଣ୍ଡି ବ୍ୟବସ୍ଥା ଦୁର୍ବଳ ହେଇଯିବ। ଦୁର୍ବଳ ହେଲା ପରେ ବ୍ୟବସାୟୀ ଗୋଷ୍ଠୀ ମନ ମୁତାବକ ତାଙ୍କୁ ରେଟ୍ ବାହାର କରିବେ। ଏଣୁ ଆମେ ଚାହୁଁଛୁ, ଆମକୁ ଦରକାର ନାହିଁ କୌଣସି ଆଇନ। ଆମେ ଚାଷୀ ଠିକ୍ ଅଛୁ, ଆମେ ଏଥିରେ ଆମେ ଚଲୁଛୁ, ଆମେ ପ୍ରତ୍ୟାହାର କରାଯିବ। ଆମେ ବିଭ୍ରାନ୍ତ ହୋଇନାହୁଁ, ବିଜେପି ସରକାର ବିଭ୍ରାନ୍ତ ହୋଇଛି। ଯଦି ଚାଷୀ ସେମାନେ ଯଦି ବିପଥଗାମୀ ହୋଇଥାନ୍ତେ, ଆଜି ହଜାର ହଜାର ଚାଷୀ, ସାରା ଭାରତର ହଜାର ହଜାର ଚାଷୀ ସେମାନେ ଆନ୍ଦୋଳନ କରୁଛନ୍ତି। ସେମାନେ କ'ଣ ମୂର୍ଖ କି? ଲକ୍ଷାଧିକ ଚାଷୀ ଆନ୍ଦୋଳନ କରୁଛନ୍ତି ସାରା ରାଜ୍ୟରେ, କୌଣସି ରାଜ୍ୟ ବାକି ନାହିଁ ଏଇ ଆଇନକୁ ବାତିଲ କରିବା ପାଇଁ। ସେମାନେ ନିଜେ ନିଜେ ସେମାନେ ବ୍ୟତିବ୍ରତ ହେଲାଣି, ନିଜେ ସେମାନେ ତାକୁ ଏଇଟା ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦାବି, ଆମେ ଯେଉଁ ଆଇନକୁ ଆମେ ମାଗିନଥିଲୁ, ଯେଉଁ ସେଇ ଆଇନକୁ ବଳପୂର୍ବକ ଚାଷୀକୁ ଲଦି ଦେଇଛନ୍ତି, ତେଣୁ ସେ ଆଇନଟାକୁ ପ୍ରତ୍ୟାହାର କରାଯିବ, ଏଇ ଆମର ଲକ୍ଷ୍ୟ ଦାବି। ଆମେ କିଛି ଜିନିଷ ମାଗୁନାହିଁ ଆମେ।
Press the bell icon on the YouTube app and never miss another update.